ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କଣାବାଇ ଗ୍ରାମ ପଞ୍ଚାୟତର ରେଟିଲିପଦର ଗ୍ରାମରେ ଦେଖିବାକୁ ମିଳିଛି ବଣୁଆ ହାତୀଙ୍କ ମେଳ। ଗତ କିଛିଦିନ ଧରି ବିଷମକଟକ ଅଞ୍ଚଳରେ ଭାଲୁ ଓ ହରିଣ ଦେଖାଯାଉଥିବା ବେଳେ ବର୍ତ୍ତମାନ କଣାବାଇ ପଞ୍ଚାୟତରେ ବଣୁଆ ହାତୀଙ୍କ ଉପସ୍ଥିତି ଲୋକଙ୍କ ଭୟ ବଢ଼ାଇଛି। ସୂଚନା ଅନୁସାରେ ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଗୋଟିଏ ହାତୀ ଗ୍ରାମର ପୋଖରୀ ମଧ୍ୟରେ ଜଳକ୍ରୀଡ଼ା କରୁଥିବା ଦେଖାଯାଇଥିଲା। ସେ ସମୟରେ ତିନୋଟି ହାତୀ ପାହାଡ଼ ଉପରେ ଥିବାର ସୂଚନା ମିଳିଛି। ହାତୀଙ୍କ ଏହି ଆତଙ୍କ ଯୋଗୁଁ ରେଟିଲିପଦର, କାଡଲି ଓ ହାନ୍ଦିଲି ଗ୍ରାମର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏପର୍ଯ୍ୟନ୍ତ ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୋଲନାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।